କେବେ କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓ ଆମ ମହାପ୍ରଭୁ ଭାରି ବଢ଼ିଆ।
ଜୟ ଜୟକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପାଚ ଥକାରୋପି ସୁଦର୍ଶନମ୍। ଜୟ ଜଗନ୍ନାଥ। ଅନୁଭୂତିରେ ଶ୍ରୀ ଜଗନ୍ନାଥ କହିଲା ବେଳେ, ଭାବିଲା ବେଳେ ଦେହରେ ସ୍ୱତଃ ରୋମାଞ୍ଚ ସୃଷ୍ଟି ହୁଏ। ତାର କାରଣ ହେଲା, ମୁଁ ମୋର ନିଜ ବିଷୟରେ କିଛି କହିବାକୁ ଯାଉଛି, ଯେଉଁଥିରେ କି ମୁଁ ଅନୁଭବ କରିଛି। ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପ୍ରାୟ ପଢ଼ୁଥାଏ ଏବଂ ରେଡ଼ିଓ ଥିଲା, ଟିଭି ଫିଭି କିଛି ନଥିଲା, ଏ ରେଡ଼ିଓ ଥିଲା। ରେଡ଼ିଓରେ ଜଗନ୍ନାଥଙ୍କର ଭଜନ କାର୍ଯ୍ୟକ୍ରମ ପୁରୀରୁ ପ୍ରସାରିତ ହୁଏ। ସେତେବେଳେ ମନେ ହେଉଥିଲା, ମନେ ମନେ ବି ଜଗନ୍ନାଥଙ୍କୁ କହୁଥିଲି ପ୍ରାୟ, ହେ ଜଗନ୍ନାଥ, ତୁମେ ସେମିତି ରଥରେ ଥାଆନ୍ତ, ତମ ଗୁଣଗାନ କରିବାକୁ, ତମ ଭଜନ କିଛି ଗାଇବା ଲାଗି ସେ ସୁବିଧା ମୋତେ ମିଳନ୍ତାନି। କାହିଁକି ନା ସେଇ ଭଜନ ସମ୍ମିଳନୀ ଯେଉଁଥିରେ କି ଆମର ପ୍ରଫୁଲ୍ଲ କର, ସୁଧା ମିଶ୍ର, ଅକ୍ଷୟ ମହାନ୍ତି, ଏପରି ଯେଉଁମାନେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠା କଳାକାର ଭଜନରେ, ସେମାନେ ଆସୁଥିଲେ ସେଠି ଭଜନ ପରିବେଷଣ କରିବା ଲାଗି। ତେଣୁ ମୁଁ କେତେବେଳେ ଯିବି, ତମର ଭଜନ ପରିବେଷଣ କରିବି, ତମ ଗୁଣଗାନ କରିବି, ତମେ ସେମିତି ରଥରେ ଥାଆନ୍ତ, ଏମିତି ଟିକେ ମୋତେ ସୁବିଧା ମିଳନ୍ତାନି। ଏଇ ଦିନ କାଳକ୍ରମେ ସ୍କୁଲ ସରିଗଲା, କଲେଜ ସରିଗଲା, ମୁଁ ବାଙ୍କି ବ୍ୟାଙ୍କ ଅଡ଼ିଟ୍ କରିଥାଏ, ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ସେତେବେଳେ ଆମର ଦିନେ ଅଡ଼ିଟ୍ ଅଫିସର ଯାଇଥିଲେ, ଆମେ କେତେ ଜୋର କାମ କରୁଛୁ, କ'ଣ କରିଛୁ, ସବୁ ତଦାରଖ କରିବାକୁ, ରିଭ୍ୟୁ କରିବା ଲାଗି। ସେସବୁ ସରିଲା। ତାପରେ ସେ ବାଙ୍କିରେ କହିଲେ ଯେ ଭୁବନେଶ୍ୱର କିଏ ଯିବ? ମୁଁ ସେତେବେଳେ ଆଗତୁରିଆ କହିଦେଇଥିଲି ଯେ ସାର୍ ମୁଁ ଯିବି। ଠିକ୍ ଅଛି, ଆସ। ତେଣୁ ମୁଁ ବାହାରି ପଡ଼ିଲି ତାଙ୍କ ସାଙ୍ଗରେ ଭୁବନେଶ୍ୱର ଆସିବା ଲାଗି। ଭୁବନେଶ୍ୱର ସେ ରହୁଥିଲେ ଆମର ବସଷ୍ଟାଣ୍ଡ ପାଖାପାଖି। ତେଣୁ ମୁଁ ବସଷ୍ଟାଣ୍ଡରୁ ଓହ୍ଲେଇ BDA କଲୋନୀରେ ମୁଁ ସେତେବେଳେ ରହୁଥାଏ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଫାଷ୍ଟ ଫେଜ୍। ତ ସେଠିକି ଆସିକି ପହଞ୍ଚିଲା ବେଳକୁ ମୋର ଜଣେ ଶୁଭେଚ୍ଛୁ ସନ୍ତୋଷ ଦାସ ବୋଲି ଥାଆନ୍ତି। କାହିଁକି ନା ସେ ଜାଣନ୍ତି ବା ସେତେବେଳେ ଆମେ ତାନସେନ ଭାଇ, ମୁଁ, ଏମାନେ ସବୁ କେତେଜଣ ମିଶି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲୁ ଭୁବନେଶ୍ୱରରେ। ତେଣୁ ସେ ଦେଖିଥିଲେ, ତାଙ୍କ ମନକୁ ମଧ୍ୟ ଛୁଇଁଥିଲା। ତେଣୁ ସେ କହିଲେ, ଯେ ପଟ୍ଟନାୟକ ବାବୁ, ଆପଣ ସିଂହଦ୍ୱାର ଭଜନ ସମାରୋହକୁ ଯିବେ ଗାଇବାକୁ? ମୁଁ ତାଙ୍କୁ ପଚାରିଲି, ବୋଲେ ଆରେ ଭାଇ, ଇଏ କ୍ୟା ପୂଛନେ କି ବାତ ହୈ? ଏଇଟା କ'ଣ? ମୁଁ ପିଲାବେଳୁ ମାଇନର ସ୍କୁଲ ପଢ଼ିଲା ବେଳୁ ମୋର ମୁଣ୍ଡରେ ଅଛି, ହେ ଜଗନ୍ନାଥ ତୁମେ ଥାଆନ୍ତ, ତୁମ ଗୁଣଗାନ କରିବା ଲାଗି ମୋତେ ଟିକେ ସୁବିଧା ସୁଯୋଗ ଦିଅନ୍ତନି। ଆଉ ଆଜି ପଚାରୁଛନ୍ତି ଯେ ମୁଁ ଯିବା କଥା? ଯିବା ନା, ସାଙ୍ଗେ ସାଙ୍ଗେ ଯିବା। ସେଇଠୁ ମୁଁ ଘରକୁ ଆସି ସାଙ୍ଗେ ସାଙ୍ଗେ ଆଉ ବ୍ୟାଗ୍ଟି ଥୋଇଦେଇ ତାଙ୍କ ସାଙ୍ଗରେ ମୋ ସ୍କୁଟର ବାହାର କରିକି ପଳେଇ ଆସିଲୁ I&PRO department. ସେତେବେଳେ ସେ କରିଥାନ୍ତି ଏବଂ I&PRO ଡିପାର୍ଟମେଣ୍ଟରେ ତା'ର ଥାଏ ସବୁ ବିଭିନ୍ନ ଫର୍ମ ସବୁ ଥାଏ ଫିଲ୍ଅପ୍ କରିକି ଦେବା ଲାଗି ଯିବା ପାଇଁ ହେଲେ, ଏବଂ ସେମାନେ କିଛି ପ୍ରଶ୍ନ ବି ପଚାରନ୍ତି, ଯଥା ତମେ ଗୀତ କ'ଣ ପଢ଼ିଛ, କେଉଁଠି କ'ଣ କିଛି ପାଇଛ, ଆୱାର୍ଡ଼ ଫାୱାର୍ଡ଼ ପାଇଛ, କିମ୍ବା ତମର ଭଜନ ଯାହା ସବୁ କରୁଛ କେଉଁଠି କେଉଁଠି କରୁଛ ଇତ୍ୟାଦି। ସେସବୁ କହିବା ପରେ ସେ ଦେଲେ କନସେଣ୍ଟ ଫର୍ମ ଦେଲେ ଏବଂ ତାପରେ ଠିକ୍ ହେଲା ଯେ ପୁରୀ ଶୁକ୍ଳ ଆଷାଢ଼ ଶୁକ୍ଳ ଦଶମୀ, ବାହୁଡ଼ା ଦଶମୀ ଦିନ ସୋମବାର ଥିଲା, ସେଦିନ ହିଁ ଯିବାକୁ ପଡ଼ିବ ଭଜନ ସମାରୋହରେ ପାର୍ଟିସିପେଟ୍ କରିବା ଲାଗି, ଗାଇବା ଲାଗି। ତେଣୁ ମୋତେ ପ୍ରାୟ ରାତିରେ ନିଦ ହୁଏନି ଯେ କେମିତି ହେବ, କେମିତି ଆସିବ ସେଦିନ ଯେଉଁ ମୁଁ ଯିବି ଜଗନ୍ନାଥଙ୍କର ଭଜନ ଗାଇବା ଲାଗି ପୁରୀ। ଏବଂ ସେ ଦିନ ବି ଆସିଗଲା, ସେ ସୋମବାର ବାହୁଡ଼ା ଦଶମୀ 1997 ମସିହା। ସେ ବର୍ଷ ମଧ୍ୟ 6ଟା ସମୟରେ ରଥ ଟଣା ହେଇଥିଲା 10-15 ମିନିଟ୍ ବୋଲି ବହୁତ ତା ଉପରେ ଯୁକ୍ତିତର୍କ ମଧ୍ୟ ଚାଲିଥିଲା କାଗଜ କଲମ ଯେଉଁ ମିଡ଼ିଆରେ। ତ ଏପରି ସ୍ଥଳେ ମୁଁ ସେଇଦିନ ବାହାରି ପଡ଼ିଲି 2ଟା 3ଟା ବେଳକୁ ପୁରୀ ଯିବା ଲାଗି, ଏବଂ ମୋର ଜଣେ ଦାଦା ଶ୍ୱଶୁର ଥାଆନ୍ତି 7th ବାଟାଲିୟନରେ, ତାଙ୍କୁ ସାଙ୍ଗରେ ଧରି ଯିବା ଲାଗି। ତେଣୁ ମୁଁ ତାଙ୍କ ଘରେ ପହଞ୍ଚିଲା ବେଳକୁ ସିଏ କହିଲେ ଯେ ମୋ ସିକ୍ରେ ଅଛନ୍ତି, ଏବଂ ଯେତେବେଳେ ଜାଣିଲେ ମୁଁ ଯାଇଛି ବୋଲି ବାହାରକୁ ଆସିଲେ, କହିଲେ ବୁଲୁ କ'ଣ ହେଲା, ଡାକନା ବୁଲୁ। ମୁଁ କହିଲି ନାଇଁ, ଜଗନ୍ନାଥ ଡାକିଛନ୍ତି ଯିବା, ପୁରୀ ଯିବା। ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରୁନି, କିନ୍ତୁ ଏଇ ଗୋଟିଏ ଧାଡ଼ି ଶୁଣୁ ଶୁଣୁ ସିଏ ଗୋଟେ ରହିଲେ 2-4 ସେକେଣ୍ଡ, କହିଲେ ହଁ ଯିବା। ବୋଲେ ଆପଣଙ୍କ ଦେହ ଭଲ ନାହିଁ ବୋଲି ସିକ୍ରେ ଅଛନ୍ତି? ନା ନାଇଁ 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 ନାଇଁ, ଆମେ ତ ଯିବା, ଆଉ କ'ଣ ଅଛି। ମୁଁ କହିଲି ଆଜି ଯିବା? ନା ହଁ ଆଜି ଯିବା। ହଁ, ସିଏ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଡ୍ରେସ୍ରେ ଆସିବ ଆଉ ଗୋଟେ ସ୍କାର୍ଫ ଘୋଡ଼େଇ ପଡ଼। ସେ ବି ସେୟା କଲେ। କାହିଁକି ନା ଯେଉଁ ରଥ ସମୟ ବହୁତ କଟକଣା, ଯେମିତି ଆମର ବାଟମଙ୍ଗଳା ପର୍ଯ୍ୟନ୍ତ ସେ ଆସିଲେ। ସେଇଠୁ ମୁଁ ତାଙ୍କୁ କହିଲି ସେ ସ୍କାର୍ଫଟା ମୋତେ ଦେଇଦିଅ, ମୁଁ ଘୋଡ଼େଇ ପଡ଼େ, ତମେ ତୁମ ଡ୍ରେସ୍ ଉପରେ ଚାଲ। ତେଣୁ ସେ ଯେତେବେଳେ ଡ୍ରେସ୍ ଉପରେ ଗଲେ ସେଠିକି, ତାଙ୍କୁ ଆଉ କେହି କିଛି କହିବାର ନାହିଁ। ଆମେ ଯାଇକି ପହଞ୍ଚିଲୁ ନିର୍ଦ୍ଦିଷ୍ଟ ଜାଗାରେ। ଆମର ଜଣେ ବନ୍ଧୁବାନ୍ଧବ ଥିଲେ, ସେ ଆଇରେ ଗାଡ଼ି ରଖିଦେଲୁ। ତାପରେ I&PR department ସେତେବେଳେ କରୁଥିଲା, ତାର ସେଠି ପଞ୍ଜୀକରଣ କରୁଥିଲା। ପଞ୍ଜୀକରଣରେ ସେମାନେ ବି କହିଥିଲେ ଆଗରୁ ଯାଇକି ଆଗୁଆ ପଞ୍ଜୀକରଣ କରିଦେବେ, ନହେଲେ ଡେରି ହେଲେ ଅସୁବିଧା ହେବ କାଳେ। ପଞ୍ଜୀକରଣ କରିସାରିବା ପରେ ପ୍ରାୟ 8ଟା ବେଳକୁ, ରାତି 8ଟା ଆରମ୍ଭ ହେଲା। ମୋତେ ପୂର୍ବରୁ କହିଥିଲେ ଯେ, ମୁଁ ବୁଝିଥିଲି ମଧ୍ୟ ପଚାରିକିରି, ଯେ ଯାହା ଗୀତ କରିବେ ଟିକେ ନୂଆ ଗୀତ କରନ୍ତୁ, ଆଉ ଝାବଡ଼ା ଗୀତ କରିବେନି, ଗୀତର କିଛି ମୋରାଲିଟି ଥିବ, କିଛି ଗୀତରେ କିଛି ସମର୍ପଣ ଭାବ ରହୁଥିବ, ଏ ଟାଇପ୍ର ଗୀତ କିଛି କରିବେ। ତେଣୁ ମୁଁ ମୋ ବୋଉ ପ୍ରମୋଦିନୀ ପଟ୍ଟନାୟକ, ସେ ବହୁତ ଭଜନ ଲେଖନ୍ତି, ଲେଖିଛନ୍ତି। ତାଙ୍କରି ଗୋଟେ ଭଜନ ଆଣିଲି, କେତେ ଦୁଃଖ ତୋତେ କହିବି କାଳିଆ, କହିବାକୁ ଆସୁନାହିଁ, ଯେତେ ଜଣାଇଲେ ମୌନ ହୋଇ ତୁ ନିଦରେ ପଡ଼ୁଛୁ ଶୋଇ। ସେ ଗୀତକୁ କମ୍ପୋଜ କଲି ନିଜେ। ତାପରେ ପ୍ରଥମେ ଭଜନ ସମାରୋହରେ ପ୍ରାୟ 7-8 ଜଣଙ୍କ ପରେ ମୋର ପାଳି ପଡ଼ିଲା। ନୂଆ ନୂଆ ଆମେ ତ ଯାଇଛୁ, କିଛି ପୁରୁଣା ଯେଉଁମାନେ ଆଗରୁ ଗାଇ ଆସୁଛନ୍ତି ବଡ଼ କଳାକାର, ତାଙ୍କ ପରେ ଆମ ପାଳି ପଡ଼ିଲା ବେଳକୁ 7-8 ଜଣଙ୍କ ପରେ ହେଇଗଲା। ତାପରେ ମୋ ପାଳି ପଡ଼ିଲା, ମୁଁ ଗାଇଲି, କେତେ ଦୁଃଖ ତୋତେ କହିବି କାଳିଆ, କହିବାକୁ ଆସୁନାହିଁ, ଯେତେ ଜଣାଇଲେ ମୌନ ହୋଇ ତୁ ନିଦରେ ପଡ଼ୁଛୁ ଶୋଇ, ନିଦରେ ପଡ଼ୁଛୁ ଶୋଇ। ଘଣ୍ଟ କାହାଳିରେ ଲୋକ ଗହଳିରେ କେମନ୍ତେ ମାଡ଼ୁଛି ନିଦ, ଉଠିଲେ ସିନା ତୁ ମଣୋହିକୁ ବିଜେ କରିବୁ ଦେବାଧିରାଜ, ମାଗିଲି ବୋଲି ତୁ, ମାଗିଲି ବୋଲି ତୁ କରୁଣା କଣିକା ନ ଜାଣିଲା ପରି ହୋଇ, ଯେତେ ଜଣାଇଲେ ମୌନ ହୋଇ ତୁ ନିଦରେ ପଡ଼ୁଛୁ ଶୋଇ, ନିଦରେ ପଡ଼ୁଛୁ ଶୋଇ। ତାପରେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ଏମିତି ତୃତୀୟ ରାଉଣ୍ଡ ସରିଲା ବେଳକୁ ରାତି 2ଟା ପ୍ରାୟ ହେବା ଉପରେ। ଏବଂ ମୁଁ ମୋର ସାଙ୍ଗରେ ଯାଇଥିବା ଦାଦାଙ୍କୁ କହିଲି, କହିଲେ ଆମେ ଯିବା, ମାନେ ହଁ ଯିବା। କିନ୍ତୁ ସେତେବେଳେ ଆଉ ଜଣେ କହିଲେ ଆଉ ଗୋଟେ ଗୀତ ଗାଇକି ଯାଉନାହାନ୍ତି। ମୁଁ ମୋ ଜଗନ୍ନାଥଙ୍କ ପ୍ରତି ମୁଁ ମୋ ନିଜ ଅଜାଣତରେ ଯେ ମୋତେ ଏ ଗୋଟେ ମନରେ ଭିତରେ ଗୋଟେ କୋହ ପ୍ରାୟ ସୃଷ୍ଟି ହେଇଥିଲା। ଆଉ ସମସ୍ତଙ୍କ ଅଲକ୍ଷ୍ୟରେ ମୋ ଆଖିରୁ ମଧ୍ୟ ଦୁଇଧାର ଲୁହ ଗଡ଼ିଥିଲା। ଏବଂ ସେଠି ସେଇ ବନମାଳୀଙ୍କ ରଚନାର ଗୀତ ଗାଇଥିଲି, ଯାହାକୁ ବି କମ୍ପୋଜ କରିଥିଲି। ମହାବାହୁ ଏହି କଥାରେ ମୋ ମନ ନିଚେ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ ଏହି କଥାରେ ମୋ ମନ। ତେଣୁ ମନରେ ଥାଏ ଯେ ଜଗନ୍ନାଥ ନାମ ମୋର ତୁଣ୍ଡେ ସଦା ଥାଉ, ଜଗନ୍ନାଥ ନାମ ଧରି ଏ ଜୀବ ଯାଉ, ଏ ଜୀବ ଯାଉ, ଜଗନ୍ନାଥ ନାମ ମୋର ତୁଣ୍ଡେ ସଦା ଥାଉ। ତାପରେ ଆସିଲୁ, ତଳକୁ ଆସିଲୁ। ତଳେ ସେତେବେଳେ ଥିଲା ଯେ ଆମକୁ I&PR department ତରଫରୁ ପ୍ରତି ଆର୍ଟିଷ୍ଟଙ୍କୁ 500 ଟଙ୍କା ଲେଖେ ଦେବା ଲାଗି। ସେ ଯିଏ ଥିଲେ ସେଠି କ୍ଲର୍କ ଥିଲେ, ସେ କହିଲେ ଯେ ସାର୍ ଟିକେ ଦସ୍ତଖତ କରିଦିଅନ୍ତୁ। ଦସ୍ତଖତ କଲା ପରେ 450 ଟଙ୍କା ମୋତେ ଦେଇଥିଲେ। ସେ ଆଉ ଗୋଟେ 50 ଟଙ୍କା ଖୋଜୁଥିଲେ। ମୁଁ କହିଲି କ'ଣ ଖୋଜୁଛନ୍ତି?
ନା, ଆଉ 50 ଟଙ୍କା ଆପଣଙ୍କୁ ଦେବାକୁ ତ ଅଛି, ଦେଖୁଛି। ମୁଁ କହିଲି, ସେ 50 ଟଙ୍କା ଆପଣ ରଖନ୍ତୁ, ଜଗନ୍ନାଥ ଆମକୁ ଏତିକି ଦେଇଛନ୍ତି, ସେତିକି ଯଥେଷ୍ଟ। ଆପଣ ସେଟାକୁ ଚା ଫା ପିଇବେ, ଯାହା କିଛି କରିବେ। ତେଣୁ ଜଗନ୍ନାଥଙ୍କୁ ବହେ ମନ ଭରି ମୁଣ୍ଡିଆ ମାରି ଦର୍ଶନ କରି ତାପରେ ଦାଦାଙ୍କ ସହିତ ମୁଁ ଭୁବନେଶ୍ୱର ଫେରିଲି। ଭୁବନେଶ୍ୱର ଫେରିଲା ପରେ ଯେତେବେଳେ ତାଙ୍କୁ ତାଙ୍କ ଘରେ ଛାଡ଼ିଲି ଯେ ଦାଦା ସେତେବେଳେ କହୁଥାନ୍ତି, କହିଲେ, ଦେଖିଲ, ଜଗନ୍ନାଥ ଯେତେବେଳେ ଦିଅନ୍ତି ଛପର ଫାଟ କରି ଦିଅନ୍ତି। ତାର ଆଉ ଗୋଟିଏ କାରଣ ହେଲା ବିଶେଷତଃ ତାଙ୍କର ବି କହିବାର, ସେଇ ବର୍ଷ ମୁଁ ତା ପୂର୍ବରୁ ଏଠି ଭୁବନେଶ୍ୱରରେ ନିୟନ୍ତା, ବାଦଲ ଏମିତି କେତେଟା ପତ୍ରିକାକୁ ମୋର ଦିଏ, ଆର୍ଟିକଲ ଦେଉଥିଲି, ଲେଖା ଦେଉଥିଲି ବିଭିନ୍ନ ସାମ୍ପ୍ରତିକ ବିଷୟରେ, ଗଳ୍ପ ଇତ୍ୟାଦି। ଏବଂ ମୋତେ ଜଣେ କହିଥିଲେ ସେଠି ଏମିତି ଯେ ଆପଣ ଜଗନ୍ନାଥଙ୍କ ପାଇଁ ଗୋଟିଏ ଦେଉନାହାନ୍ତି, ଆର୍ଟିକଲ ଦେଉନାହାନ୍ତି ଲେଖିକିରି ଉତ୍କଳ ପ୍ରସଙ୍ଗ ପାଇଁକି। ମୁଁ ସେତେବେଳେ ତାଙ୍କୁ କହିଥିଲି, ମୁଁ କହିଲି, ଉତ୍କଳ ପ୍ରସଙ୍ଗ କିଏ ଭାଇ, ମୁଁ କିଏ? ଉତ୍କଳ ପ୍ରସଙ୍ଗକୁ ଦେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଭରଦ୍ୱାଜ, ଆମର ଜଷ୍ଟ ନାଁଟା ମନେ ପଡ଼ୁନି, ଭୁଲିଗଲି ଟିକେ, ଦୀପକ ମିଶ୍ର, ସୌରେନ୍ଦ୍ରୀ କର, ମାନେ ଯେଉଁମାନେ ହିଁ ଓଡ଼ିଆ ସାହିତ୍ୟର ମଜବୁତ ଖୁଣ୍ଟି, ମାଇଲ ଷ୍ଟୋନ୍ କହିଲେ ହେବନି, ସେମାନେ ଦେଉଛନ୍ତି। ମୁଁ ସେଥିରେ କ'ଣ ଗୋଟେ ଅଛି, ମୁଁ କି ଲେଖା ଲେଖୁଛି ଯେ ମୁଁ ଦେବି, ଯାହାକି ଉତ୍କଳ ପ୍ରସଙ୍ଗରେ ପୁଣି ସ୍ଥାନିତ ହେବ? କହିଲେ, ନାଇଁ ନାଇଁ, ସେମିତି କିଛି ଭାବିବା ଦରକାର ନାହିଁ, ଆପଣ କାହିଁ ନିଜକୁ ନିଜେ ଛୋଟ କରିଦେଉଛନ୍ତି, ଆପଣ ଲେଖନ୍ତୁ। ହେଲେ ମୋର ପଡ଼ିଶା ଘରେ ଥାଆନ୍ତି ଗୋଟେ, ମୋତେ ଗୋଟେ ସୁବିଧା ମିଳିଥାଏ ଯେ ସେଠି ଯେଉଁ ଟାଇପ୍ସ ଶିଖିବା ଲାଗି ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲା ଏବଂ ତାଙ୍କର 8ଟା ବେଳେ ସରିଯାଏ। ଏବଂ ଆମ ଘର ପାଖାପାଖି ଜଣେ ଥାଆନ୍ତି ଭଦ୍ରଲୋକ, ସେ ଆମକୁ ପରିବାରକୁ ବହୁତ ଭଲ ପାଆନ୍ତି। ତେଣୁ ସେ ଯେହେତୁ ପୁରୀର ଥିଲେ ଏବଂ ଦଇତାପତି ସାହିର, ସେ ମଧ୍ୟ ଗୁଡ଼େ କେତେ ବହି ମୁଁ ତାଙ୍କଠୁ ଆଣିଥିଲି, ଆଉ କେତେ ବହି ମଧ୍ୟ କିଣିଥିଲି। ଏମିତି ପଢ଼ାପଢ଼ି କରି କିଛି ଦିନ ମୋତେ କହିଥିଲେ ସେ 3 ମାସ ଅଛି, 3 ମାସ ଭିତରେ ଆପଣ ଦେବେ। ଏବଂ ସେ ଯାହା ହେଉନା କାହିଁକି ମୁଁ ତାଙ୍କୁ ସେ ଆର୍ଟିକଲଟା ଦେଇ ଦେଇକିରି ଭୁଲିଗଲି ଯେ ଜଗନ୍ନାଥଙ୍କୁ ଗୋଟେ ଆର୍ଟିକଲ ଦେଇଥିଲି ଯାହାର ଶୀର୍ଷକ ଥିଲା ଜଗନ୍ନାଥ ଯେ ଷୋଳ କଳା। ତେଣୁ ଏଇ ରଥଯାତ୍ରା ବାହୁଡ଼ା ପରେ ପରେ ମୋ ସହଧର୍ମିଣୀ ଶୁଭାଙ୍ଗିନୀ ପଟ୍ଟନାୟକ ଆଉ ମୁଁ ଯେତେବେଳେ ଆସିଲୁ ପୁରୀ, ସେତେବେଳେ ସିଏ ମୋତେ କହିଲେ, ତମେ ଗୋଟେ ଯେଉଁ ଉତ୍କଳ ପ୍ରସଙ୍ଗକୁ ଆର୍ଟିକଲ ଦେଇଥିଲ ପରା, ଦେଖୁନ ତମର ବାହାରିଛି କି ନା ନାହିଁ। ମୁଁ ନାଇଁ ନାଇଁ, ଏବେ ଦେଖିବାନି, ଆମେ ଗଲାବେଳେ ଦେଖିବା ବସ୍ରେ। ତେଣୁ ଏବେ ଦେଖିଦେଲେ ଯଦି ନ ବାହାରିଥିବ ମନ ଖଟା ହେଇଯିବ। ହଁ, ତେଣୁ କାହିଁକି ବେକାରରେ ସେସବୁକୁ ଯିବା, ଆମେ ଗଲାବେଳେ ଯିବା। ସେଇଭଳିଆ ଠାକୁରଙ୍କୁ ଦର୍ଶନ କଲୁ, ଅବଢ଼ା ପାଇଲୁ, ଜଗନ୍ନାଥଙ୍କୁ ଢେର ମୁଣ୍ଡିଆ ମାରିଲୁ। ସେତେବେଳେ ଗଲାବେଳକୁ ସେ ଯେତେବେଳେ ବସ୍ରେ ବସିବା ଲାଗି ବହିଟି କିଣିଲୁ, ସେତେବେଳେ ବହିଟିର ଦାମ 2 ଟଙ୍କା ଥିଲା, ଆଜି ତ 5 ଟଙ୍କା 10 ଟଙ୍କା ହେଇଗଲାଣି ଏବେ। ହଁ, ଆଉ ତେଣୁ ସେ ବହିଟି ଧରିକି ଆସିଲୁ ଏବଂ ମୁଁ ତାଙ୍କୁ ଦେଇ କହିଲି, ମୁଁ ତମେ ଦେଖ ସେଥିରେ ବାହାରିଛି ନା ନାହିଁ, କ'ଣ ହେଇଛି। ତାପରେ ସେ ଦେଖିକି କହିଲେ ଯେ ହଁ, ତମର ଆର୍ଟିକଲଟା ବାହାରିଛି, ଜଗନ୍ନାଥ ଯେ ଷୋଳ କଳା। ମୁଁ କହିଲି ଆଚ୍ଛା ହଉ, ଯାହା ହଉ, ଜଗନ୍ନାଥଙ୍କୁ ମୁଣ୍ଡିଆ, ତାଙ୍କୁ ଦଣ୍ଡବତ। ସେଇଥିପାଇଁ ଦାଦା ମୋତେ କହିଲେ ଯେ ଜଗନ୍ନାଥ ଦିଅନ୍ତିନି ଦିଅନ୍ତିନି, ଯେତେବେଳେ ବି ଦିଅନ୍ତି ଛପର ଫାଟ କରି ଦିଅନ୍ତି। ଆଉ ଜଗନ୍ନାଥଙ୍କ ପ୍ରତି ଯାହାର ଭରସା ଅଛି, ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି, ଯିଏ ଜଗନ୍ନାଥଙ୍କର ଦେଶର ଜାତିର ଗୁଣଗାନ କରୁଛି, ଜଗନ୍ନାଥଙ୍କର ଧାମର ଗୁଣଗାନ କରୁଛି, ସେଇଭଳିଆ ବ୍ୟକ୍ତିବିଶେଷ ମଧ୍ୟ ଜଗନ୍ନାଥ ତାଙ୍କୁ ମଧ୍ୟ ଭଲ ପାଇଥାନ୍ତି। ତେଣୁ ଜଗନ୍ନାଥ ସେ ଜଗନ୍ନାଥ, ସେ ଜଗନ୍ନାଥ ଜଗତର ନାଥ, ତୋର ନାଥ, ମୋର ନାଥ, ସମସ୍ତଙ୍କର ନାଥ। ନମସ୍କାର।